ବୌଦ୍ଧ ଜିଲ୍ଲାରେ କମ୍ପ୍ୟୁଟର ଶିକ୍ଷା ବିପର୍ଯ୍ୟସ୍ତ ହୋଇଛି। ଜିଲ୍ଲାରେ ଥିବା 28ଟି ସରକାରୀ ବିଦ୍ୟାଳୟର କମ୍ପ୍ୟୁଟର ଲ୍ୟାବ୍ରେ ପଡ଼ିଛି ତାଲା। କୋଟି କୋଟି ଟଙ୍କା ବ୍ୟୟରେ କିଣାଯାଇଥିବା କମ୍ପ୍ୟୁଟର, ଜେନେରେଟର, ପ୍ରୋଜେକ୍ଟର, ପ୍ରିଣ୍ଟର ଆଦି ଲ୍ୟାବ୍ରେ ଖତ ଖାଉଛି। ସ୍କୁଲରେ ସପ୍ତାହକୁ 3 ଦିନ ପ୍ରାକ୍ଟିକାଲ ଏବଂ 3 ଦିନ ଥିଓରି କ୍ଲାସ୍ ହେଉଥିଲା। ସେପରି 6 ମାସରେ ଥରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କମ୍ପ୍ୟୁଟର ଜ୍ଞାନ କୌଶଳ ପରୀକ୍ଷା ମଧ୍ୟ ହେଉଥିଲା। ମାତ୍ର କମ୍ପ୍ୟୁଟର ଶିକ୍ଷକଙ୍କୁ ଛଟେଇ କରାଯାଇଥିବାରୁ କମ୍ପ୍ୟୁଟର ଶିକ୍ଷା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତେବେ ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଛଟେଇ ହୋଇଥିବା କମ୍ପ୍ୟୁଟର ଶିକ୍ଷକଙ୍କ ଭବିଷ୍ୟତ କ'ଣ ହେବ? ଶିକ୍ଷକ ଅଭାବରୁ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ଭାଗ୍ୟ କ'ଣ ହେବ? କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ସରକାରୀ ଅର୍ଥ କ'ଣ ଖତ ହେବ? ତେବେ ଏ ସମ୍ପର୍କରେ ଜିଲ୍ଲା ଶିକ୍ଷକଙ୍କୁ ପଚାରିବାରୁ ସେ କହିଥିଲେ, ସବୁ ସ୍କୁଲରେ ଅନ୍ୟ ଶିକ୍ଷକମାନେ କମ୍ପ୍ୟୁଟର ପାଠ ପଢ଼ାଇବେ।
ଆମ ସ୍କୁଲରେ କମ୍ପ୍ୟୁଟର କ୍ଲାସ୍ ନାହିଁ। ଆଗକୁ 18 ତାରିଖ ସେପ୍ଟେମ୍ବରରେ ପରୀକ୍ଷା ଅଛି, ତ ଆମେ କମ୍ପ୍ୟୁଟର ପରୀକ୍ଷା କେମିତି ଦେବୁ? ସେଥିପାଇଁ ଆମ ସ୍କୁଲରେ କମ୍ପ୍ୟୁଟରର ବ୍ୟବସ୍ଥା କଲେ, ବ୍ୟବସ୍ଥା ଅଛି କିନ୍ତୁ ସାର୍ ନାହାନ୍ତି। କମ୍ପ୍ୟୁଟର କ୍ଲାସ୍ ପରୀକ୍ଷା ହେବ, କେମିତି ଦେବୁ ଆମେ?
ଆମ କମ୍ପ୍ୟୁଟର କ୍ଲାସ୍ ହେଉନି, ଆଉ ଆମେ କମ୍ପ୍ୟୁଟର ବିଷୟରେ କିଛି କୋର୍ସ ଅଛି ଆମେ କିଛି ଜାଣିନଥିଲୁ ପର୍ଯ୍ୟନ୍ତ। ଆମର ଦଶମ ଶ୍ରେଣୀ, ଆମେ କମ୍ପ୍ୟୁଟର କ୍ଲାସ୍ ହେଉନି, ଆଉ ତା ବିଷୟରେ କିଛି ଜାଣିନୁ ପର୍ଯ୍ୟନ୍ତ ଜାଣିନଥିଲି। ଆଉ ଆମର ସେପ୍ଟେମ୍ବର 18ରେ ଆମର ଏକ୍ଜାମ୍ ଅଛି ପର୍ଯ୍ୟନ୍ତ ଆମେ କିଛି ଜାଣିପାରୁଥିଲୁ।
ଆମର ଜିଲ୍ଲାରେ ICT lab 28ଟା ଅଛି ଗଭର୍ଣ୍ଣମେଣ୍ଟ ହାଇ ସରକାରୀ ହାଇସ୍କୁଲରେ। ଆଉ ପ୍ରତ୍ୟେକ ସେଇ 28ଟା ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷା ଦିଆଯାଉଛି। ବର୍ତ୍ତମାନ ଯେଉଁଟା ସର୍ଭିସ୍ ପ୍ରୋଭାଇଡ଼ ଥ୍ରୁ ସ୍ପନ୍ସର ହେଇଛନ୍ତି, ଆମେ ସର୍ଭିସ୍ ପ୍ରୋଭାଇଡ଼ ତରଫରୁ ସେମାନେ ନିଯୁକ୍ତି ପାଇଛନ୍ତି, ଯେଉଁଟାକି 5 ବର୍ଷ କମ୍ପ୍ଲିଟ୍ ହେଲାଣି। ବର୍ତ୍ତମାନ ଯେଉଁ ଟ୍ରେନିଂ ଶିକ୍ଷକମାନେ, ସେଇଟା ଶିକ୍ଷକମାନେ ବର୍ତ୍ତମାନ ସେମାନେ ଶିଖିକରି ଦେବେ ଛାତ୍ରଛାତ୍ରୀମାନଙ୍କୁ। ବର୍ତ୍ତମାନ ସେମାନେ ବୋଧେ ଯାହା ଜଣାପଡ଼ୁଛି ଅଗଷ୍ଟ 20ରେ ସେମାନେ ଟର୍ମିନେଟ୍ ହେଇଯିବେ।